ପୁଣି ସାମ୍ନାକୁ ଆସିଲା ଦୁଇ ଜଣଙ୍କ ଭିତରେ ତିକ୍ତ ସମ୍ପର୍କ। ଆଇପିଏଲ୍ ମ୍ୟାଚ୍ ପରେ ମଇଦାନରେ କଥା କଟାକଟି, ପ୍ରବଳ ଯୁକ୍ତିତର୍କ। ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମୁକାବିଲା ପରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ ପାଇଁ ଉଭୟ କୋହଲି ଓ ଗମ୍ଭୀରଙ୍କର 100% ମ୍ୟାଚ୍ ଫି କଟିଛି। ଏମିତିକି ଗମ୍ଭୀରଙ୍କ ସହ ପାଟିତୁଣ୍ଡ ପାଇଁ ବେଙ୍ଗାଲୁରୁ ବୋଲର ନବୀନ ଉଲ୍ ହକ୍ଙ୍କର ମଧ୍ୟ ମ୍ୟାଚ୍ ଫି କଟାଯାଇଛି। ବିରାଟଙ୍କ 1 କୋଟି 7 ଲକ୍ଷ, ଗମ୍ଭୀରଙ୍କ 25 ଲକ୍ଷ ଓ ନବୀନ ଉଲ୍ ହକ୍ଙ୍କର 1,79,000 ମ୍ୟାଚ୍ ଫି କଟିଛି। ଗତକାଲି ଲକ୍ଷ୍ନୌକୁ 18 ରନ୍ରେ ହରାଇଥିଲା ବେଙ୍ଗାଲୁରୁ। ଲକ୍ଷ୍ନୌ ଆଗରେ ଟାର୍ଗେଟ ଥିଲା 127 ରନ୍। ଜବାବରେ 108 ରନ୍ରେ ସୀମିତ ରହିଯାଇଥିଲା ଲକ୍ଷ୍ନୌ। ମ୍ୟାଚ୍ ସରିବା ପରେ ସବୁ ଖେଳାଳି ଏକାଠି ହୋଇଥିଲେ। ଏତିକି ବେଳେ କୌଣସି କଥାକୁ ନେଇ କୋହଲି ଓ ଗମ୍ଭୀରଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଝଗଡ଼ା ଏତେ ଜୋରରେ ହୋଇଥିଲା ଯେ ବାକି ଖେଳାଳି ଓ ଷ୍ଟାଫ୍ ସେମାନଙ୍କୁ ଅଟକାଇଥିଲେ। ବିରାଟ ଗମ୍ଭୀର ଝଗଡ଼ା ବେଳର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ଲକ୍ଷ୍ନୌ ଟିମ୍ର ଅମିତ ମିଶ୍ର ଓ ବେଙ୍ଗାଲୁରୁ ଟିମ୍ କ୍ୟାପ୍ଟେନ୍ ଡୁପ୍ଲେସିସ୍ ବିରାଟ ଗମ୍ଭୀରଙ୍କୁ ଶାନ୍ତ କରୁଥିଲେ। ପୂର୍ବରୁ ଆଇପିଏଲ୍ 2013 ସଂସ୍କରଣରେ ବି କୋହଲି ଓ ଗମ୍ଭୀରଙ୍କ ଭିତରେ ଜୋରଦାର ଝଗଡ଼ା ଓ କଥା କଟାକଟି ହୋଇଥିଲା। ସେତେବେଳେ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିଲେ ଗୌତମ ଗମ୍ଭୀର। ଏବେ ସେ ଲକ୍ଷ୍ନୌ ଟିମ୍ର ମେଣ୍ଟର ଅଛନ୍ତି। କୋହଲି ବେଙ୍ଗାଲୁରୁ ଟିମ୍ର ପୂର୍ବତନ କ୍ୟାପ୍ଟେନ୍। ତେବେ ଝଗଡ଼ାର କାରଣ ଅସ୍ପଷ୍ଟ ରହିଛି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।